ସ୍ୱାଗତ। ଆଶା କରୁଛି ତୁମର ଏକ୍ଜାମ୍ ବହୁତ ଭଲରେ ଯାଇଥିବ। ଆଜି ତୁମର ସାହିତ୍ୟ ଏକ୍ଜାମ୍ ଥିଲା। ଆଜି 10 ତାରିଖ, ତେଣୁ ଆଜିଠାରୁ ତୁମର SA2 exam start ହେଇଯାଇଛି। ବର୍ତ୍ତମାନ ଆମେ ସେଟ୍ ସିର 100% କରେକ୍ଟ ଆନ୍ସର୍ ଦେଖିବା। ତେଣୁ ଆଜି ପରୀକ୍ଷାର ଉତ୍ତର ପୁରା ଏକ୍ଜାକ୍ଟ ଆନ୍ସର୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କର ବି ସେଟ୍ ବି ଆଉ ଡିର ଆନ୍ସର୍ ସିଟ୍ ଦରକାର, ତେଣୁ ତୁମେମାନେ ଦୟାକରି ଟିକେ କ'ଣ କରିବ ନା, ନିଜର କୋଶ୍ଚିନ୍ ଗୁଡ଼ିକ, ଯାହା ପାଖରେ ବି ବି ଆଉ ଡି ସେଟ୍ର କୋଶ୍ଚିନ୍ ପେପର୍ ଅଛି, ତୁମେମାନେ ଟିକେ ଭଲସେ ଫଟୋ ଉଠିକି ଆମ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବ, ଯାହାଫଳରେ ମୁଁ ତାକୁ ଡିସ୍କସନ୍ ମଧ୍ୟ କରିପାରିବି। କାରଣ ଆମ ପାଖେ ଏପର୍ଯ୍ୟନ୍ତ ବି ଆଉ ଡି ସେଟ୍ର କୋଶ୍ଚିନ୍ ପେପର୍ ଆସିକି ପହଞ୍ଚିନି। ତାହେଲେ ଚାଲ ଆମେ ସେଟ୍ ସିକୁ ଡିସ୍କସନ୍ କରିବା। ସମସ୍ତେ କେବଳ ଆନ୍ସର୍ ଗୁଡ଼ିକ ଟିକ୍ କରିଦିଅ। ଦେଖ, ମୁଁ କୋଶ୍ଚିନ୍ ନମ୍ବର ସହିତ ଆନ୍ସର୍ କହିବି। ଦେଖ, 1 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1 number question right answer option number D। 2 number ଦେଖ, 2 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା, 2 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ନମ୍ବର ଏ। ବୁଝିପାରିଲ? 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି। 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର ହେଇଯିବ କ'ଣ? Option number C। ପିଲାମାନେ, ଯଦି ବି କିଛି ଆନ୍ସର୍ ତୁମକୁ ଭୁଲ ଲାଗୁଛି, ତୁମେ ବହିରେ ସର୍ଚ୍ଚ କରିକି ତାକୁ ଠିକ୍ ପାଉଛ, ତାହେଲେ ତୁମେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ରେକ୍ଟିଫାଏ କରିବି। କାରଣ ଆମେ ବହୁତ ଜଲ୍ଦି ଆନ୍ସର୍ ଗୁଡ଼ିକ ବାହାର କରୁଛୁ, ତେଣୁ ଟିକେ ଟିକେ ଭୁଲ ହେଇଥାଇପାରେ। ନେକ୍ସଟ କୋଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି ନା, ଦେଖ, 5 ନମ୍ବର କୋଶ୍ଚିନ୍ ଟିକେ ଭଲସେ ଜଣାପଡ଼ୁନି, କେବଳ ତୁମେ ଆନ୍ସର୍ ଗୁଡ଼ିକ ଦେଖ, କୋଶ୍ଚିନ୍ ନମ୍ବର ଆଉ ଆନ୍ସର୍ ଦେଖ। 5 number option number C। 6 number question ଦେଖିବା। 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, 6 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ, 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 7 ନମ୍ବର କୋଶ୍ଚିନ୍। ଦେଖ, 7 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 8 ନମ୍ବର କୋଶ୍ଚିନ୍। ଦେଖ, 8 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 8 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ପିଲାମାନେ, ନେକ୍ସଟ ତୁମର ଇଂଲିଶ ଏକ୍ଜାମ୍ ଅଛି। ସେ ଇଂଲିଶ ଏକ୍ଜାମ୍ର ଗ୍ରାମାର ପୋର୍ସନଟକ ମୁଁ ଯେମିତିକି ଡାଇରେକ୍ଟ, ଇନଡାଇରେକ୍ଟ ଆଉ ଆକ୍ଟିଭ୍ ପାସିଭ୍, ସେଥିରୁ ମାକ୍ସିମମ୍ 6ରୁ 7 ମାର୍କ କୋଶ୍ଚିନ୍ ଆସିବ। ତେଣୁ ତାକୁ ଆମେ ଆଜି କଭର କରିବା। ତାହେଲେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଆମେ କ'ଣ ଦେଖିବା ନା, 8 ନମ୍ବର ସରିଗଲା, ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 9 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଉଛି? 9 number question right answer option number B। Next ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ଦେଖ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? 10 number right answer option number C। Next ଦେଖିବା 11 ନମ୍ବର କୋଶ୍ଚିନ୍। ଦେଖ, 11 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 11 number right answer option number D। Next ଦେଖିବା 12 number question. 12 number question right answer କ'ଣ ହେଇଯିବ ନା, 12 number question right answer option number D ହେଇଯିବ। ପିଲାମାନେ, କ'ଣ? Option number D। Next ଦେଖିବା 13 ନମ୍ବର କୋଶ୍ଚିନ୍। ଦେଖ, 13 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେବ ବର୍ତ୍ତମାନ ଦେଖିବା। ଦେଖ, 13 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ଦେଖିବା 14 ନମ୍ବର କୋଶ୍ଚିନ୍। ଦେଖ, 14 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 14 number option number B। Next ଦେଖିବା 15 ନମ୍ବର କୋଶ୍ଚିନ୍। ଦେଖ, 15 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ? 15 number option number C। Next ଦେଖିବା 16 ନମ୍ବର କୋଶ୍ଚିନ୍। ଦେଖ, 16 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 16 ନମ୍ବର ଅପସନ୍ ନମ୍ବର ଡି। ଆମେ ଇଂଲିଶର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ କରିବା, ତେଣୁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିଥାଅ। ଆଉ ଯେତକ ଯେପର୍ଯ୍ୟନ୍ତ ଆମର ଭିଡ଼ିଓ ଅପଲୋଡ଼ ହେଇନି, ଆମର ପୁରୁଣା ଭିଡ଼ିଓ, ଅର୍ଥାତ୍ ଆର ବର୍ଷ ପାଇଁ ଆମେ ପଢ଼େଇଥିଲୁ, ସେ ଭିଡ଼ିଓ ଗୁଡ଼ିକ ତୁମେ ମଧ୍ୟ ଦେଖିପାରିବ। ନେକ୍ସଟ ଦେଖିବା 17 ନମ୍ବର କୋଶ୍ଚିନ୍। ଦେଖ, 17 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 18 number question. 18 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ ଦେଖିବା 19 ନମ୍ବର କୋଶ୍ଚିନ୍। ଦେଖ, 19 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 19 number right answer option number C। Next ଦେଖିବା 20 ନମ୍ବର କୋଶ୍ଚିନ୍। ଦେଖ, 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 20 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 21 ନମ୍ବର କୋଶ୍ଚିନ୍। ଦେଖ, ଜଣାପଡ଼ୁନି, ତଥାପି ତୁମେ 21 ନମ୍ବର କେବଳ କୋଶ୍ଚିନ୍ ଆନ୍ସର୍ ଲେଖିଦିଅ। 21 ନମ୍ବର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 22 ନମ୍ବର କୋଶ୍ଚିନ୍। 22 ନମ୍ବର ହେଇଯିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 23 number question. 23 number question right answer କ'ଣ ହେଇଯିବ? Option number C. Next ଦେଖ 24 number question. 24 number question right answer କ'ଣ ହେଇଯିବ ନା 24 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 25 ନମ୍ବର କୋଶ୍ଚିନ୍। ଦେଖ, 25 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 25 number right answer option number C। Next ଦେଖ 26 ନମ୍ବର କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ ଦେଖିବା। 26 number question right answer option number A। Next ଦେଖ 27 number question. 27 number question right answer କ'ଣ ହେଇଯିବ ନା 27 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି ହେଇଯିବ। 27 ନମ୍ବର କ'ଣ ହେଇଯିବ? ଡି ହେଇଯିବ। 28 ନମ୍ବର କୋଶ୍ଚିନ୍ ଦେଖ। 28 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 28 number right answer option number B। ପିଲାମାନେ ଦେଖ, ଯେତେବେଳେ ବି ଫଟୋ ପଠେଇବ, ଟିକେ ଭଲସେ କ୍ଲିଅର୍ ଉଠେଇକି ପଠେଇବ, କାରଣ ଏଇ ସେଟ୍ର ଯେଉଁ ଫଟୋ ଗୁଡ଼ିକ ବହୁତ ମାନେ ଭଲସେ ଦେଖାଯାଉନଥିଲା। ତଥାପି ଆମେ ଟିକେ ଟିକେ ଦେଖି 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 ତୁମ ପାଇଁ ଆନ୍ସର୍ ବହୁତ କଷ୍ଟରେ ବାହାର କରୁଛୁ। ତେଣୁ ସମସ୍ତେ କ'ଣ କରିବ ନା ଭିଡ଼ିଓକୁ ଟିକେ ଟିକେ ଲାଇକ୍ କରିଦିଅ, କାରଣ ତୁମ ଲାଇକ୍ ହିଁ ଆମର ମୋଟିଭେସନ୍ ହେବ, ତୁମ ଲାଇକ୍ ଆଉ ଭ୍ୟୁ। ତେଣୁ ସମସ୍ତେ ଟିକେ ଟିକେ ସେୟାର କରିଦିଅ, ଆମକୁ ମଧ୍ୟ ମୋଟିଭେଟ୍ ଦରକାର। ତୁମ ପାଇଁ ଏତେ ପରିଶ୍ରମ କରୁଛୁ, ଆନ୍ସର୍ ଖୋଜି ଖୋଜି ବାହାର କରୁଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 29 ନମ୍ବର କ୍ୱେଶ୍ଚିନ୍ ଦେଖ। 29 ନମ୍ବର କ୍ୱେଶ୍ଚିନ୍ ଦେଖ। 29 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 30 number question. 30 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। ଦେଖ, 31 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। ନେକ୍ସଟ ଦେଖିବା 32 number question. 32 number right answer ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। ଦେଖ, 33 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। ଦେଖ, 34 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। ନେକ୍ସଟ ଦେଖିବା ଦେଖ, 34 ସରିଗଲା। ବର୍ତ୍ତମାନ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। ତାହେଲେ ଦେଖ, 35 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। ଦେଖ, 36 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କେତେ ନା 36 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ କେତେ ନା ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। ଦେଖ, 37 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 37। ଦେଖ, 37 ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 37 right answer option number A। Next ଦେଖିବା 38 ନମ୍ବର କ୍ୱେଶ୍ଚିନ୍। ଦେଖ, 38 ନମ୍ବର କ୍ୱେଶ୍ଚିନ୍, 38 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 38ର ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ଦେଖିବା 39। ଦେଖ, 39ର ରାଇଟ୍ ଆନ୍ସର୍ କ'ଣ ହେବ? 39 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। ଦେଖ, 40 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। ଦେଖ, 41 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 41 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ। ନେକ୍ସଟ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। ଦେଖ, 42 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। ଦେଖ, 43 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ଦେଖିବା, ଦେଖ, 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 45 number question right answer option number C ହେଇଯିବ। ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। ଦେଖ, 46 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 46 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। ଦେଖ, 47 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ? Option number B. Next ଦେଖିବା 48 ନମ୍ବର କ୍ୱେଶ୍ଚିନ୍। ଦେଖ, 48 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ଦେଖ, 49 ନମ୍ବର କ୍ୱେଶ୍ଚିନ୍। ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। 49 ନମ୍ବର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। ଆଉ 50 ନମ୍ବର କ୍ୱେଶ୍ଚିନ୍, 50 ନମ୍ବର ଯେଉଁଟା ଆଜିର ଶେଷ କ୍ୱେଶ୍ଚିନ୍ ଥିଲା ସେଟ୍ ସିର, ତେଣୁ 50 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହିଁ ହେଇଯିବ। ତାହେଲେ ପିଲାମାନେ, ଭିଡ଼ିଓ ତ ସରିଗଲା। ତୁମର କାମ ହେଲା ତୁମେ ଟିକେ ଟିକେ ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିପାରିବ, ଯେମିତି ସମସ୍ତେ ଦେଖିପାରିବେ, ନିଜର ଆନ୍ସର୍ ମିଳାଇ ପାରିବେ। ଆଉ ତୁମର କେତେ ରହିଲା 50ରୁ, ଆଉଟ୍ ଅଫ୍ 50ରୁ ତୁମର କେତେ ମାର୍କ ରହିଲା, ତୁମେ ତାକୁ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଆଉ ସବଜେକ୍ଟିଭରେ ତୁମର କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ତାକୁ ମଧ୍ୟ କମେଣ୍ଟ କରି ଜଣାଇବ। ଆଉ ତୁମେ ତାକୁ କେତେ ଭଲ ଭାବେ, ମାନେ ତୁମକୁ କେତେ ଲାଗୁଛି ଯେ 30ରୁ ତୁମେ କେତେ ମାର୍କ ରଖିପାରିବ, ତାକୁ ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।